So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା ମଡେଲ ପେପର 2। ଏହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ନିମନ୍ତେ ମଡେଲ ପେପର 1ଟି ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମଡେଲ ପେପର 1ର ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ଗୁଡ଼ିକୁ ଦେଖିପାରିବେ। ତେବେ ଆମେ ପ୍ରତ୍ୟେକ ମଡେଲ ପେପରରେ ଆପଣଙ୍କର 10ଟି ଲେଖାଏଁ ପ୍ରଶ୍ନ ନେଉଛୁ ଏବଂ ଏହି ମଡେଲ ପେପର ସିରିଜଟି ଆପଣମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓରେ ଥିବା 10ଟି ଯାକ ପ୍ରଶ୍ନକୁ ଦେଖିବା ଏବଂ ସେଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କର ସ୍କ୍ରିନ୍ ଉପରେ ରହିଛି। ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ ହେଉଛି 20.7326। ପ୍ରଥମ ଦଶମିକ ସଂଖ୍ୟାଟି 4.13 ହେଲେ ଅନ୍ୟଟି କେତେ? ଅପସନ୍ ଗୁଡ଼ିକ ରହିଛି 5.12, 4.82, 523 ଏବଂ ଶେଷ ଅପସନ୍ଟି ରହିଛି 5.02। ତ ବହୁତ ହି ଗୋଟେ ସୁନ୍ଦର ପ୍ରଶ୍ନ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଏହାର ସଲ୍ୟୁସନ୍। ପ୍ରଥମେ ଆପଣଙ୍କୁ କହୁଛି, ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ ହେଉଛି ଆପଣଙ୍କର 20.7326। ଓକେ, ଯଦି ପ୍ରଥମ ସଂଖ୍ୟାଟି ଆପଣଙ୍କର ହୁଏ 4.13, ଦ୍ୱିତୀୟ ସଂଖ୍ୟାଟି କେତେ? ତ ବହୁତ ହି ଆପଣମାନଙ୍କ ସୁନ୍ଦର ପ୍ରଶ୍ନଟି। ପିଲାମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଦ୍ୱିତୀୟ ସଂଖ୍ୟାଟି ବାହାର କରିବା ପାଇଁ ହେଲେ ଆପଣ ସଂଖ୍ୟା ଦ୍ୱୟର ଗୁଣଫଳ ଅର୍ଥାତ୍ 20.7326କୁ ଭାଗ କରିଦେବେ କେତେ ଦ୍ୱାରା ନା ପ୍ରଥମ ସଂଖ୍ୟା ଦ୍ୱାରା ଭାଗ କରିଦେବେ, ଅର୍ଥାତ୍ 4.13 ଦ୍ୱାରା ଭାଗ କରିଦେବେ। ଭାଗ କଲେ ଆପଣ ଯେଉଁ ଆନ୍ସର୍ଟି ପାଇବେ, ସେଇଟା ହେଉଛି ଆପଣମାନଙ୍କର ଆବଶ୍ୟକ ଉତ୍ତରଟି। ଓକେ, ତ ଚାଲନ୍ତୁ ୟାକୁ ସଲ୍ଭ କରିବା। ଆପଣ ଦେଖିପାରୁଥିବେ, ଏ ଉଭୟ ହେଉଛନ୍ତି ଆପଣମାନଙ୍କର ଦଶମିକ ସଂଖ୍ୟା। ତେଣୁ ଏମାନଙ୍କୁ ସହଜରେ କିପରି ଆପଣ କ'ଣ କରିବେ ନା କାଲକୁଲେସନ୍ କରିବେ ବା କଟାକଟି କରିବେ। ଦେଖନ୍ତୁ, ଆପଣ ସେଥିପାଇଁ କ'ଣ କରିବେ ନା ଉଭୟ ଦଶମିକ ସଂଖ୍ୟାକୁ ଆପଣ ପ୍ରଥମେ ପରିବର୍ତ୍ତନ କରିଦିଅନ୍ତୁ ଆପଣମାନଙ୍କର ଭଗ୍ନ ସଂଖ୍ୟାରେ। ତ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିଦେଲେ ଇଏ ହେଇଯିବ ଆପଣଙ୍କର 207326 ବିଭକ୍ତକ ଆପଣମାନଙ୍କର ଏକରେ ପଳେଇ ଆସିବ ଚାରିଟା ଶୂନ, କାରଣ ଦଶମିକ ବିନ୍ଦୁ ପରେ ଚାରିଟା ଅଙ୍କ ଅଛି। ହୋଲ୍ ଡିଭାଇଡ଼େଡ଼ ବାଇ ଆପଣଙ୍କର ପଳେଇ ଆସିବ ଏଇଟା 413 ବିଭକ୍ତକ ଏକରେ ଦୁଇଟା ଶୂନ। କ'ଣ ପାଇଁ ନା ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି। ତାପରେ ୟାକୁ ଆଉ ଟିକେ ସରଳ କରିଦେବା। ସରଳ କରିଦେଲେ ଏଇଟା ହେଇଯିବ 207326 ବିଭକ୍ତକ ଏକରେ ଆପଣଙ୍କର ଚାରିଟା ଶୂନ ଗୁଣନ ଏଇଟା ଆପଣଙ୍କର ଉପରକୁ ପଳେଇଲେ ଇଏ ହେଇଯିବ 100 ବିଭକ୍ତକ 413। ଓକେ, ତ ଆପଣମାନଙ୍କର ପିଲାମାନେ ଯେଉଁ 207326 20,000, ସରି, ଆପଣମାନଙ୍କର 2,07,326, ୟାକୁ ଆପଣ ଯଦି 4 ଦ୍ୱାରା ବିଭକ୍ତ ଭାଗ କରୁଛନ୍ତି, ତ ଆପଣମାନଙ୍କର ଏଇଟା ପିଲାମାନେ ପଳେଇ ଆସିବ 502। ଆପଣ ନିଜେ କାଲକୁଲେସନ୍ କରନ୍ତୁ, ଏଇଟା ଆସିବ 502। ଏବଂ ଏଠି ଆପଣଙ୍କର 10,000କୁ ଯଦି 100ରେ କାଟୁଛନ୍ତି, ଦୁଇଟା ଶୂନ କଟିଯିବ, ବାକି ହର ରହିଯିବ 100। ତ ଇଏ ଆସିଗଲା 502 ବିଭକ୍ତକ 100, that is equal to, ଆକୁ ଦଶମିକରେ ପରିବର୍ତ୍ତନ କରିବା, କାରଣ ଅପସନ୍ ଗୁଡ଼ିକ ଦଶମିକରେ ଦେଇଛି। ତ ଦଶମିକରେ କନଭର୍ଟ କଲେ ଏଟାର ଉତ୍ତର ଆସିଯିବ 5.02। ଏବଂ ଆପଣମାନଙ୍କର ଆବଶ୍ୟକ ଉତ୍ତରଟି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ରହିଛି 5.02। ଓକେ, କ୍ଲିଅର ହେଲେ ୱାନ୍ ନମ୍ବର କୋଶ୍ଚିନ୍। ଏଇଟା ଆପଣଙ୍କର ଦଶମିକ ସଂଖ୍ୟାର କନସେପ୍ଟରୁ ଆସିଛି। ଏବେ ଚାଲନ୍ତୁ ଯିବା ସେକେଣ୍ଡ କୋଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ପିଲାମାନେ, ବହୁତ ହି ଗୋଟେ ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟି ଆପଣମାନଙ୍କର ରିହାତି କନସେପ୍ଟରୁ ଆସିଛି। କୋଶ୍ଚିନ୍ଟା ଦେଖନ୍ତୁ, 18 ଶତକଡ଼ା ରିହାତି ପରେ ଏକ ୱାସିଂ ମେସିନ୍ 13,489 ଟଙ୍କାରେ ବିକ୍ରି ହେଲା, ତେବେ ଏହାର ଲିଖିତ ମୂଲ୍ୟ କେତେ ଥିଲା? ଅପସନ୍ ଗୁଡ଼ିକ ରହିଛି 16,540 ଟଙ୍କା, 15,450 ଟଙ୍କା, 16,450 ଟଙ୍କା ନା 15,540 ଟଙ୍କା। କେତେ ସୁନ୍ଦର କୋଶ୍ଚିନ୍ଟେ ଆପଣମାନଙ୍କର। ଏଇ କୋଶ୍ଚିନ୍ଟି ଆପଣମାନଙ୍କର ଶତକଡ଼ା ରିହାତି ଏଇ କନସେପ୍ଟରୁ ଆସିଛି। ଆପଣମାନଙ୍କୁ ଦେଖନ୍ତୁ, କୋଶ୍ଚିନ୍ରେ ଦୁଇଟା ଡାଟା ଦେଇଦେଇଛି। ପ୍ରଥମ କଥା ଦେଇଛି ଶତକଡ଼ା ରିହାତି କେତେ, 18 ଶତକଡ଼ା, ଏବଂ ଆପଣମାନଙ୍କର ସେ ୱାସିଂ ମେସିନ୍ର ବିକ୍ରୟ ମୂଲ୍ୟ, ଯେଉଁଟାକି ଆପଣଙ୍କର 13,489 ଟଙ୍କା। ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଶତକଡ଼ା ରିହାତି ଅଛି ଏବଂ ବିକ୍ରୟ ମୂଲ୍ୟ ଅଛି, ଆପଣ ଲିଖିତ ମୂଲ୍ୟଟିକୁ ବାହାର କରିପାରିବେ। ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟିକୁ ପୁଟ୍ କଲେ ଆପଣ ସିଧାସଳଖ ଉତ୍ତରଟି ପାଇଯିବେ। ଫର୍ମୁଲାଟା କ'ଣ, ପ୍ରଥମେ ମୁଁ ଆପଣଙ୍କୁ କହୁଛି। ଫର୍ମୁଲାଟିକୁ ଆପଣ ଲେଖି ରଖନ୍ତୁ। ଫର୍ମୁଲା ହେଉଛି ଆପଣମାନଙ୍କର ଲିଖିତ ମୂଲ୍ୟ is equal to, ଲିଖିତ ମୂଲ୍ୟ is equal to 100 ଗୁଣନ ବିକ୍ରୟ ମୂଲ୍ୟ, 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଫେଡ଼ାଣ ଶତକଡ଼ା ରିହାତି, 100 ଫେଡ଼ାଣ ଶତକଡ଼ା ରିହାତି। ଏଇ ଫର୍ମୁଲାଟିକୁ ଆପଣ ୟୁଜ୍ କରିବେ ଏବଂ ୟୁଜ୍ କରିକି ଏଠି ଆପଣଙ୍କର ଲିଖିତ ମୂଲ୍ୟଟିକୁ ବାହାର କରିବେ। ଓକେ, ତ ଚାଲନ୍ତୁ ବିକ୍ରୟ ମୂଲ୍ୟ ସ୍ଥାନରେ ବିକ୍ରୟ ମୂଲ୍ୟର ଭ୍ୟାଲୁଟା ପୁଟ୍ କରିବା ଏବଂ ଶତକଡ଼ା ରିହାତି ସ୍ଥାନରେ ଶତକଡ଼ା ରିହାତିର ଭ୍ୟାଲୁ ପୁଟ୍ କରିବା ଏବଂ ଆପଣମାନଙ୍କର କାଲକୁଲେସନ୍ କରିବା। ଓକେ, ତ ଇଏ ହେଇଗଲା ଆପଣମାନଙ୍କର 100 ଗୁଣନ ବିକ୍ରୟ ମୂଲ୍ୟ ଦେଇଛି ଆପଣଙ୍କୁ 13,489 ବିଭକ୍ତକ 100 ଫେଡ଼ାଣ 18, 100 ଫେଡ଼ାଣ 18। ତ ୟାକୁ ଆଉ ଟିକେ ଇଜିରେ କରିଦେଲେ ଆପଣଙ୍କର ଇଏ ହେଇଗଲା 100 ଗୁଣନ 13,489 ବିଭକ୍ତକ 100ରୁ 18 ପିଲାମାନେ ଗଲେ ଆପଣଙ୍କର 82 ଆସିବ। ଓକେ, ଏବେ ଆପଣମାନଙ୍କର ଏଇ 100କୁ 100 ଥାଉ, ଆପଣ ଏଇ ଯେଉଁ 13,800, ସରି, 13,489, ୟାକୁ ଯଦି 82 ଦ୍ୱାରା ଭାଗ କରିବେ, ତାହେଲେ ଏଇଟା ଆପଣଙ୍କର ପିଲାମାନେ ଆସିବ 164.5। କେତେ ଆସିବ? 164.5। ତାପରେ ଆପଣ 164.5ରେ ଯଦି 100କୁ ଗୁଣୁଛନ୍ତି, ତ ଆପଣଙ୍କର ଉତ୍ତର ପଳେଇ ଆସିବ 16,450। ଆପଣ ଚାହିଁଲେ ଆପଣ ନିଜ ୱେରେ ଆପଣଙ୍କର କାଲକୁଲେସନଟାକୁ ଇଜି କରିପାରିବେ। ମୁଁ ଯେମିତି ମୋତେ ସୁବିଧା ହେଲା, ମୁଁ ସେମିତି କଲି। ବାକି ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେ ଅନୁସାରେ କାଲକୁଲେସନଟା କରିବେ। ଓକେ, ଆପଣମାନଙ୍କର 100 ଗୁଣନ 13,489 ବିଭକ୍ତକ 82, ଏଇଟାକୁ ସଲ୍ଭ କଲେ ହିଁ ଆପଣ ଆନ୍ସର୍ ପାଇବେ ଏବଂ ଆନ୍ସର୍ଟା ହେବ ଆପଣଙ୍କର 16,450। ଦେଖନ୍ତୁ, ଆପଣମାନଙ୍କର 16,450 ରହିଛି ଅପସନ୍ ନମ୍ବର ସିରେ। ଓକେ, ଯେଉଁ ଫର୍ମୁଲାଟା କହିଲି, ସେ ଫର୍ମୁଲାଟା ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଚାଲନ୍ତୁ, ଏବେ ଆପଣମାନଙ୍କର ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଏମାନଙ୍କର ହାରାହାରି ନିର୍ଣ୍ଣୟ କର। ତ ଆପଣଙ୍କୁ ହାରାହାରିରୁ କନସେପ୍ଟଟି ପଚାରିଛି। ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟି ସଂଖ୍ୟା ଦେଇଛି, ସେଗୁଡ଼ିକ କ'ଣ କ'ଣ? 567, 434, 323, 290 ଏବଂ 401। ଏଇ ପାଞ୍ଚଟି ସଂଖ୍ୟାର ଆପଣ ହାରାହାରି ନିର୍ଣ୍ଣୟ କରିବେ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 398, 412, ବାକି ଦୁଇଟା ଅପସନ୍ ରହିଛି ଗୋଟେ 407 ଏବଂ 403। ଓକେ, ବହୁତ ହି ସୁନ୍ଦର କୋଶ୍ଚିନ୍। ଆପଣ ଜାଣିଛନ୍ତି ପିଲାମାନେ, ହାରାହାରି କେମିତି ନିର୍ଣ୍ଣୟ କରନ୍ତି? ପ୍ରଥମ କାମ ହେଉଛି ଆପଣ ଏଇ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବେ। ଯୋଗଫଳ ବାହାର କଲା ପରେ ଯେତୋଟି ସଂଖ୍ୟା ଅଛି ତା ଦ୍ୱାରା ଭାଗ କରିଦେବେ। ପ୍ରଥମେ ଏମାନଙ୍କର ଯୋଗଫଳ ବାହାର କରିବେ। ତ 567, 434, 323, 290 ଏବଂ 401, ଏମାନଙ୍କୁ ଯଦି ଆପଣ ଯୋଗ କରିବେ, ଯୋଗଫଳ ପିଲାମାନେ ଆପଣମାନଙ୍କର ଆସିବ 2015, 2015। ଓକେ, ତ ଯୋଗଫଳକୁ କେତେ ଦ୍ୱାରା ଆପଣ ଭାଗ କରିବେ ନା ଯେତୋଟି ସଂଖ୍ୟା ମୋଟରେ ଅଛନ୍ତି, ପାଞ୍ଚଟି ସଂଖ୍ୟା। ତ 2015କୁ 5ରେ ଭାଗ କଲେ 520, ଶୂନ ରହିଲା, 5 ତିରି 15, 403 ଆପଣମାନଙ୍କର ଆସିଗଲା ସେମାନଙ୍କ ହାରାହାରି। ତେଣୁ ହାରାହାରି ନିର୍ଣ୍ଣୟ ପାଇଁ ରାଶିମାନଙ୍କର ଯୋଗଫଳ ବିଭକ୍ତକ ମୋଟ ରାଶିର ସଂଖ୍ୟା। ରାଶିମାନଙ୍କ ଯୋଗଫଳ 2015 ଏବଂ ମୋଟ ରାଶି ସଂଖ୍ୟା 5, ଯାହାଦ୍ୱାରା ଆପଣମାନଙ୍କର ହାରାହାରି ବାହାରିଲା 403 ଏବଂ ଉତ୍ତରଟି ରହିଛି ଆପଣମାନଙ୍କର ଅପସନ୍ ନମ୍ବର ଡିରେ 403। ଓକେ, କ୍ଲିଅର୍ ହେଲେ? ଆଶା କରେ ହାରାହାରିର ଏଇ ପ୍ରଶ୍ନଟି ଆପଣମାନଙ୍କ ନିଶ୍ଚିତ ଭାବରେ କ୍ଲିଅର୍ ହେଇଯାଇଥିବ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 4କୁ। ପିଲାମାନେ ଦେଖନ୍ତୁ, ପ୍ରଶ୍ନ ନମ୍ବର 4ରେ ଆପଣଙ୍କୁ ସିମ୍ପ୍ଲିଫିକେସନ୍ ଗୋଟେ କୋଶ୍ଚିନ୍ ଆସିଛି ସରଳୀକରଣରୁ। ପ୍ରଶ୍ନଟି ଅଛି 7 ବିଭକ୍ତକ 2, ସରି, 7 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3 ହରଣ 3 ବିଭକ୍ତକ 5, ଏଇଟା ଆପଣଙ୍କର ବ୍ରାକେଟ୍ରେ ଅଛି, ହରଣ 2 ମିଶାଣ 5 ବିଭକ୍ତକ 3। ୟାକୁ ଆପଣ ସରଳ କରିକି ଆପଣମାନଙ୍କର ଆନ୍ସର୍ଟି ବାହାର କରିବେ। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ କ'ଣ ଦେଇଛି। 99 ବିଭକ୍ତକ 70, 70 ବିଭକ୍ତକ 99, 33 ବିଭକ୍ତକ 30, 70 ବିଭକ୍ତକ 27। ଚାଲନ୍ତୁ, ପ୍ରଥମେ ଆପଣମାନଙ୍କର ଏଇ ବାମ ପାଖଟିକୁ ସଲ୍ଭ କରିବା। ତ ଇଏ ରହିଛି 7 ବିଭକ୍ତକ 3 ଗୁଣନ 2 ବିଭକ୍ତକ 3। ହରଣ ଚିହ୍ନଟାକୁ ପିଲାମାନେ ଗୁଣନ ଚିହ୍ନ କରିଦିଅନ୍ତୁ। ଏଇଟା ଅଛି 3 ବିଭକ୍ତକ 5, ସେଟା ଓଲଟିକି ହେଇଯିବ 5 ବିଭକ୍ତକ 3। କିଛି ତ କଟିବନି ଏଠି, ସିଧା ଗୁଣନ୍ତୁ। 5 ଦୁଲେ 10 ସତା 70 ବିଭକ୍ତକ 27, 3 3 9 3 27। ତ ବାମ ପାଖର ମୂଲ୍ୟ ହେଇଗଲା 70 ବିଭକ୍ତକ 27। ଏବେ ଚାଲନ୍ତୁ ଡାହାଣ ପାଖର ଭ୍ୟାଲୁ ବାହାର କରିବା। ତ ଡାହାଣ ପାଖଟା ଅଛି ଆପଣଙ୍କର 2 ମିଶାଣ 5 ବିଭକ୍ତକ 3, ୟାକୁ ଯୋଗ କରିଦିଅନ୍ତୁ। ଏ 3 ଦୁଲେ 6 ମିଶାଣ 5 ବିଭକ୍ତକ 3, that is equal to ଏଇଟା ଆସିଗଲା ଆପଣଙ୍କର 11 ବିଭକ୍ତକ 3। ତେଣୁ ଡାହାଣ ପାଖର ମୂଲ୍ୟ ପାଇଗଲେ, ବାମ ପାଖର ମୂଲ୍ୟ ପାଇଗଲେ। ଏବେ ସେମାନଙ୍କୁ ହରଣ କରିଦିଅନ୍ତୁ। ବାମ ପାଖର ମୂଲ୍ୟ ଆପଣଙ୍କର ଆସିଥିଲା 70 ବିଭକ୍ତକ 27 ହରଣ ଡାହାଣ ପାଖର ମୂଲ୍ୟ ଆସିଛି 11 ବିଭକ୍ତକ 3। ଏବେ ପିଲାମାନେ ହରଣଟାକୁ ଗୁଣନ କରିଦିଅନ୍ତୁ। ତ ଇଏ 70 ବିଭକ୍ତକ 27, ଏଇଟା ଗୁଣନ ହେଇଗଲେ ଆପଣଙ୍କର ହେଇଯିବ 3 ବିଭକ୍ତକ 11। ତ 27କୁ ପିଲାମାନେ ଆପଣ ଯଦି 3 କାଟୁଛନ୍ତି ତ 9 ଆସିବ। ତ ଫାଇନାଲ୍ ଆନ୍ସର୍ ଆସିବ ଆପଣଙ୍କର 70 ବିଭକ୍ତକ 9 ତିରି 27, 99, 70 ବିଭକ୍ତକ 99। ଓକେ, ଏଇଟା ହେବ ଆପଣଙ୍କର ଫାଇନାଲ୍ ଆନ୍ସର୍। ଏବଂ ଦେଖନ୍ତୁ, 70 ବିଭକ୍ତ 99 ରହିଛି ଆପଣଙ୍କର ଅପସନ୍ ନମ୍ବର ବିରେ। ଓକେ, କ୍ଲିଅର୍ ହେଲେ? ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 5କୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ମଧ୍ୟ ଆପଣଙ୍କ ଗୋଟେ ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟି ଆପଣମାନଙ୍କର କ'ଣ, ପ୍ରଥମେ ପଢ଼ନ୍ତୁ। ଏ, ବି ଓ ସି ତିନି ଜଣ ବ୍ୟକ୍ତି 9861 ଟଙ୍କାକୁ ସେମାନଙ୍କ ମଧ୍ୟରେ 3:11:5ରେ ବାଣ୍ଟି ନେଲେ ବି ବ୍ୟକ୍ତି ଜଣଙ୍କ ଭାଗରେ କେତେ ଟଙ୍କା ପଡ଼ିବ? ତ ଏ କୋଶ୍ଚିନ୍ଟା ଆପଣଙ୍କର ଅନୁପାତ କନସେପ୍ଟରୁ ଆସିଛି। ଅପସନ୍ ଗୁଡ଼ିକ ଦେଇଛି 4671, 5709, 6228 ଏବଂ 7266। ଆମେ ଏଠି କ'ଣ କରିବା, ଆପଣମାନଙ୍କର କେମିତି ସଲ୍ଭ କରିବା ଦେଖନ୍ତୁ। ଏଠି ତିନି ଜଣ ବ୍ୟକ୍ତିଙ୍କ କଥା କୁହାହେଉଛି, ଏ, ବି, ସି। ସେମାନଙ୍କର ମୋଟରେ ଟଙ୍କାର ଯୋଗଫଳଟା ହେଉଛି 9861 ଏବଂ ସେମାନଙ୍କ ଟଙ୍କାର ଅନୁପାତ ଦେଇଛି 3:11:5। ଏଠି ଆପଣ କ'ଣ କରନ୍ତୁ, ଏ, ବି, ସି ତିନି ଜଣଙ୍କର ଟଙ୍କାକୁ ଧରି ନିଅନ୍ତୁ, ଏର ହେଉଛି 3x, ବିର ହେଉଛି 11x ଏବଂ ସିର ହେଉଛି 5x। Okay, ତ ଆପଣଙ୍କର ତିନି ଜଣ ଯେଉଁ ଅନୁପାତ ଦେଇଛି, ସେ ଅନୁପାତ ଅନୁସାରେ ଆମେ ସେମାନଙ୍କର ଟଙ୍କାଟାକୁ ଧରିଦେଲେ। ଏ ପାଇଁ 3x, ଆପଣମାନଙ୍କର ବି ପାଇଁ ହେଉଛି ଆପଣଙ୍କର 11x ଏବଂ ସି ପାଇଁ ଦେଇଛି ଆପଣମାନଙ୍କର 5x। ଏଇଟା ଆମେ ମନେ କରିନେଲେ। ତ ଯଦି ଏକ୍ସର ମୂଲ୍ୟଟା ଆମେ ବାହାର କରିଦେବା, ତାହେଲେ ଆପଣମାନଙ୍କର ବିର ଟଙ୍କା ପାଇଯିବା। ଏବେ ପୁଣି ଦେଖନ୍ତୁ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ କହିଥିଲା? ଏ, ବି, ସି ତିନି ଜଣଙ୍କ ଟଙ୍କା ମିଶି କେତେ ହେବ ନା 9861। ତାହେଲେ 3x plus 11x plus 5x is equal to 9861। ତ ସେଇଆ କରନ୍ତୁ। ତ ଆପଣମାନଙ୍କର 3x plus 11x plus 5x is equal to 9861। ତ ଏମାନେ ମିଶିକି ହେଇଗଲେ ଆପଣଙ୍କର 19x is equal to 9861। ତ ଏକ୍ସର ଭ୍ୟାଲୁ ଆପଣମାନଙ୍କର କେତେ ବାହାରିବ ନା 9861 ବିଭକ୍ତକ 19। ୟାକୁ ଯଦି ପିଲାମାନେ ଆପଣ 19 ଦ୍ୱାରା ଭାଗ କରୁଛନ୍ତି, ଆପଣଙ୍କର ଭାଗଫଳ ବାହାରିବ 519। ଓକେ, ତ 519 ବାହାରିବ ଏକ୍ସର ଭ୍ୟାଲୁ। ଯଦି ଏକ୍ସର ଭ୍ୟାଲୁ ବାହାରୁଛି 519, ଏବେ ଚାଲନ୍ତୁ ଆପଣଙ୍କର 11x ବାହାର କରିବା, କାରଣ ଆମକୁ ବିର ପଚାରିଛି। ତ ବି ପାଇଁ ଆପଣମାନଙ୍କର ଥିଲା 11x। Show 11 ଏକ୍ସର ଭ୍ୟାଲୁ ହେଇଯିବ 11 into 519, that is equal to 5709। କେତେ ହେବ ପିଲାମାନେ? 5709। ଏବଂ 5709 ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ଓକେ, ତ ଏଥିସହିତ ଆମେ ପାଞ୍ଚଟି କୋଶ୍ଚିନ୍ ଆପଣମାନଙ୍କ ଡିସ୍କସନ୍ କଲେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ବାକି ପାଞ୍ଚଟି ପ୍ରଶ୍ନର ସମାଧାନ। ପିଲାମାନେ, ଏବେ ଦେଖନ୍ତୁ 6 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ରହିଛି 258, 130, 66, 34, 18। ଏହି ପାଟର୍ନଟିକୁ ଫଲୋ କଲେ ଆପଣମାନଙ୍କର ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଏଇଟା ଆପଣମାନଙ୍କର ଗୋଟେ ପାଟର୍ନ ବାଲା କୋଶ୍ଚିନ୍। ଓକେ, ପାଟର୍ନ ବାଲା କୋଶ୍ଚିନ୍ର କନସେପ୍ଟ ଏଠି ୟୁଜ୍ କରାଯିବ। ଆପଣ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ରହିଛି। ଅପସନ୍ ରହିଛି 12, ଅପସନ୍ ରହିଛି 10, 8, 13। ଓକେ, ସବୁଠାରୁ ପିଲାମାନେ ପାଟର୍ନ ବାଲା କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ହେଉଛି ଜାଣିବା କଥାଟା, ଆପଣ ଯଦି ପାଟର୍ନଟିକୁ ଡିକୋଡ଼୍ କରିଦେଉଛନ୍ତି, ଅର୍ଥାତ୍ ପାଟର୍ନଟି କେଉଁ ଫର୍ମାଟ୍ରେ ତିଆରି କରାଯାଇଛି ତାକୁ ଯଦି ଆପଣ ଜାଣିଦେଉଛନ୍ତି, ତାହେଲେ ଆପଣ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଜାଣିଦେବେ। ଭଲ ଭାବେ ଆପଣ ପ୍ରଥମେ ଟିକେ ଲକ୍ଷ୍ୟ କରନ୍ତୁ, ଧ୍ୟାନ ଦେଇକି ଆପଣ ଜାଣିପାରିବେ। ଦେଖନ୍ତୁ 18, 34, 66, 130, 258। 18ର ପରବର୍ତ୍ତୀଟା କେତେ ହେବ? ପିଲାମାନେ, ମୁଁ ଏଠି ଗୋଟେ ପାଟର୍ନ ଆପଣଙ୍କୁ ଡିକୋଡ଼୍ କରି ଦେଖୁଛି। ଦେଖନ୍ତୁ, ଆପଣ ଧ୍ୟାନ ଦେଇକି ଦେଖିବେ, 18କୁ ଯଦି ଆମେ 2 ଦ୍ୱାରା ଗୁଣିବା ତାହେଲେ କେତେ ହେବ? 36। 36ରୁ ଯଦି ପୁଣି 2 ଫେଡ଼ିଦେବା, ଆପଣମାନଙ୍କର ଆସୁଛି 34। ଓକେ, ମୁଁ ଡାହାଣ ପାଖରୁ ବାଁ ପାଖକୁ ଆପଣମାନଙ୍କର ସଲ୍ଭ କରି କରି ଆସୁଛି। ଠିକ୍ ସେଇଭଳି ଭାବରେ ଯଦି ଆପଣ 34କୁ ପିଲାମାନେ 2 ଦ୍ୱାରା ଗୁଣୁଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ଆସିବ କେତେ? 68। 68ରୁ ପୁଣି 2କୁ ବିୟୋଗ କରାଗଲେ ଆପଣଙ୍କର ଆସୁଛି 66। ଦେଖିପାରୁଛନ୍ତି ତ, ଆପଣମାନଙ୍କର ଫର୍ମାଟ୍ଟା ସେ ଅନୁସାରେ ବନା ହେଇଛି। ଏକ୍ଜାକ୍ଟଲି ସେମିତି। ତାପରେ 66କୁ ଆପଣ 2 ଦ୍ୱାରା ଯଦି ଗୁଣୁଛନ୍ତି, ଆପଣ କେତେ ପାଉଛନ୍ତି? 132। 132ରୁ ପୁଣି 2 ଫେଡ଼ିଲେ ଆପଣଙ୍କର ଆସୁଛି 130। ଏକ୍ଜାକ୍ଟଲି ସେମିତି 130କୁ 2 ଦ୍ୱାରା ଗୁଣିଲେ ପିଲାମାନେ ଆପଣମାନେ ପାଇବେ କେତେ? 260। ସେଇଥିରୁ ପୁଣି 2 ବିୟୋଗ କରାହେଇଛି, ହେଇଛି ଆପଣମାନଙ୍କର 258। ତ ସେଇ ଫର୍ମାଟ୍ରେ ମୋତେ କୁହନ୍ତୁ ଯେ କେଉଁ ସଂଖ୍ୟାକୁ 2 ଦ୍ୱାରା ଗୁଣିକି 2 ଫେଡ଼ିଲେ ଆପଣଙ୍କର 18 ବାହାରିବ। ଓକେ, ତ ସେଇଟା ହିଁ ଆପଣଙ୍କର ହେବ ଉତ୍ତର। ତେଣୁ ଆପଣମାନଙ୍କର ଉତ୍ତର କେତେ ହେବ ପିଲାମାନେ? ଉତ୍ତର ହେବ 10। କାରଣ 10କୁ ଆପଣ 2 ଦ୍ୱାରା ଗୁଣିଲେ ହେଉଛି 20। 20ରୁ ପୁଣି 2କୁ ବିୟୋଗ କଲେ ଆପଣମାନଙ୍କର ଆସିବ ଉତ୍ତର 18। ତେଣୁ 18 ପରବର୍ତ୍ତୀ ସଂଖ୍ୟାଟି ଆପଣମାନଙ୍କର ପିଲାମାନେ ଆସିବ 10। ଏବଂ ଉତ୍ତର ଗୁଡ଼ିକ ମଧ୍ୟରୁ ଦେଖନ୍ତୁ ଅପସନ୍ ନମ୍ବର ସିରେ ରହିଛି 10। ଓକେ, ଆଶା କରେ ନିଶ୍ଚିତ ଭାବରେ ଆପଣ ଏଇ ପାଟର୍ନଟିକୁ ଡିକୋଡ଼୍ କରିଥିବେ। ଶୁଣନ୍ତୁ ପିଲାମାନେ, ପାଟର୍ନ ବାଲା କୋଶ୍ଚିନ୍ରେ ସବୁ ଗୋଟେ ଗୋଟେ ସ୍ପେଶାଲ୍ ବାଲା କୋଶ୍ଚିନ୍ ଥାଏ। ଓକେ, ତ ସବୁ କୋଶ୍ଚିନ୍ର ଏକା ପାଟର୍ନ ନଥାଏ, ସବୁ ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନ ଥାଏ। ତେଣୁ ଆପଣ କୋଶ୍ଚିନ୍ଟିକୁ ଭଲ ଭାବେ ଟିକେ ଧ୍ୟାନ ଦେଇ ଦେଖିଲା ପରେ ଆପଣ ସେ ପାଟର୍ନଟିକୁ ହିଁ ଡିକୋଡ଼୍ କରିପାରିବେ। ଓକେ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7କୁ। ପ୍ରଶ୍ନ ନମ୍ବର 7 ପିଲାମାନେ ଦେଖନ୍ତୁ, ପ୍ରଶ୍ନଟି କହିଛି 390 ଶତକଡ଼ା ଯୁକ୍ତ 90ର 30 ଶତକଡ଼ା ସମାନ କେତେ? ଅପସନ୍ ଗୁଡ଼ିକ ରହିଛି 287, 297, 237 ଏବଂ 277। ଓକେ, ତ ପିଲାମାନେ, ପ୍ରଶ୍ନଟି ଆପଣମାନଙ୍କର ଶତକଡ଼ା କନସେପ୍ଟରୁ ଆସିଛି। ଆପଣ 300ର 90 ଶତକଡ଼ା ବାହାର କରିବେ, 90ର 30 ଶତକଡ଼ା ବାହାର କରିବେ, ଉଭୟକୁ ଯୋଗ କରିବେ। ଯୋଗ କଲେ ଆପଣ ଉତ୍ତରଟି ପାଇଯିବେ। ତେଣୁ ଚାଲନ୍ତୁ, ପ୍ରଥମେ 300ର 90 ଶତକଡ଼ା ବାହାର କରିବା। ତ 300ର 90 ଶତକଡ଼ା ଅର୍ଥାତ୍ 300 ଗୁଣନ 90 ବିଭକ୍ତକ 100। ଓକେ, ତ ଏଠି 300କୁ ଆପଣ 100ରେ କାଟିଲେ ହେବ 3। 3 ଗୁଣନ 90, that is equal to 270। କେତେ ଆସିଲା? 270। ତେଣୁ 300ର 90 ଶତକଡ଼ା ହେଲା 270। ଏବେ ଚାଲନ୍ତୁ, 90ର 30 ଶତକଡ଼ା ବାହାର କରିବା। 90ର 30 ଶତକଡ଼ା କେତେ ନା 90 ଗୁଣନ 30 ବିଭକ୍ତକ 100। ତ ଦେଖନ୍ତୁ, ଉପରେ ଗୋଟେ ଗୋଟେ ଶୂନ, ତଳେ ଗୋଟେ ଗୋଟେ ଶୂନ କଟିଗଲା। ତେଣୁ 9 ଗୁଣନ 3, 9 ତିରି 27। ତେଣୁ ଡାହାଣ ପାର୍ଶ୍ୱଟା ଅର୍ଥାତ୍ 90ର 30 ଶତକଡ଼ା ଆପଣଙ୍କ ଆସିଲା 27। ତ 300ର 90 ଶତକଡ଼ା ଆପଣଙ୍କର ଆସିଲା 270 ଏବଂ 90ର 30 ଶତକଡ଼ା ଆସିଲା 27। ଏଇ ଦୁଇଟାଙ୍କୁ ଆମେ ଯଦି ଯୋଗ କରୁଛନ୍ତି, ଆପଣମାନଙ୍କ ଯୋଗଫଳଟା ଆସିବ 297 ଏବଂ ଏଇଟା ହେବ ଆପଣମାନଙ୍କର ଆନ୍ସାର୍ 297। ଦେଖନ୍ତୁ, ରହିଛି ଅପସନ୍ ନମ୍ବର ବିରେ। ଓକେ, ବହୁତ ହି ସୁନ୍ଦର। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 8କୁ। ପିଲାମାନେ ଦେଖନ୍ତୁ, ପ୍ରଶ୍ନ ନମ୍ବର 8 କ'ଣ ରହିଛି? ହାର୍ଦ୍ଦିକ ତାଙ୍କ ସ୍କୁଲର ବାର୍ଷିକ ପରୀକ୍ଷାରେ 725 ମାର୍କରୁ 500 ମାର୍କ ରଖିଲା, ତେବେ ସେ ପାଖାପାଖି କେତେ ଶତକଡ଼ା ମାର୍କ ରଖିଲା? ଅପସନ୍ ରହିଛି 88 ଶତକଡ଼ା, 79 ଶତକଡ଼ା, 54 ଶତକଡ଼ା, 70 ଶତକଡ଼ା। ବହୁତ ହି ସୁନ୍ଦର ପ୍ରଶ୍ନ। ଆପଣମାନଙ୍କର ସେଇ ଶତକଡ଼ା ସମ୍ବନ୍ଧୀୟ କୋଶ୍ଚିନ୍ଟି ରହିଛି। କୋଶ୍ଚିନ୍ରେ କହୁଛି ଯେ ହାର୍ଦ୍ଦିକ ତାଙ୍କ ସ୍କୁଲର ବାର୍ଷିକ ପରୀକ୍ଷାରେ 725 ମାର୍କରୁ 500 ମାର୍କ ରଖିଲା। ତାହେଲେ ମୋଟ ମାର୍କ ହେଉଛି ଆପଣମାନଙ୍କର 725। ସେ ତା ଦେହରୁ କେତେ ରଖିଲା? 500 ମାର୍କ ରଖିଲା। ତାହେଲେ ସେ କେତେ ଶତକଡ଼ା ମାର୍କ ରଖିଲା? ଓକେ, ତ ଶତକଡ଼ା ବାହାର କରିବା ପାଇଁ ହେଲେ ଆପଣ ଏହାକୁ 100 ଦ୍ୱାରା ଗୁଣି ଦିଅନ୍ତୁ। ତ 500 ବିଭକ୍ତ 725 ଗୁଣନ 100 କାଲକୁଲେସନ୍ କରିବା ଚାଲନ୍ତୁ। କାଲକୁଲେସନ୍ କଲେ ଦେଖନ୍ତୁ କ'ଣ ହେବ ଆପଣମାନଙ୍କର 500 ଆଉ 725। ଦେଖନ୍ତୁ, ଆଉ ଥରେ ଭଲସେ ଲେଖିଦେଉଛି ଏଇଠି। 500 ବିଭକ୍ତକ 725 ଗୁଣନ 100। ୟାକୁ କାଟନ୍ତୁ। 500 ଏବଂ 725କୁ ଯଦି ଆପଣ 5 ଦ୍ୱାରା କାଟୁଛନ୍ତି, ତ 5 କାଟିଲେ ଏଇଟା ହେବ 100 ବିଭକ୍ତକ 145 ଗୁଣନ 100। ପୁଣି ଆପଣ କ'ଣ କରନ୍ତୁ, ଏମାନଙ୍କୁ 5ରେ କାଟନ୍ତୁ। ତ ପୁଣି 5ରେ କାଟିଲେ ଆପଣଙ୍କର ଆସିଯିବ 20 ବିଭକ୍ତକ 29 ଗୁଣନ 100। ଓକେ, ତ ଏଇଟା ହେଇଯିବ ଆପଣଙ୍କର ପିଲାମାନେ କେତେ? 2000 ବିଭକ୍ତକ 29। 2000 ବିଭକ୍ତକ 29, ଏଇଟା 2000 ପିଲାମାନେ। ଓକେ, ତ 2000କୁ 29 ଦ୍ୱାରା ଭାଗ କଲେ ଏଇଟା ଆପଣଙ୍କର ପଏଣ୍ଟରେ ଆସିବ, 68.96 ସମଥିଙ୍ଗ ଆସିବ। ଓକେ, 68.96। ତ କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ଉତ୍ତର ଗୁଡ଼ିକ ସବୁ ତ ପୂର୍ଣ୍ଣ ସଂଖ୍ୟାରେ ଅଛି। ଗୋଟେ 88 ଶତକଡ଼ା, ଗୋଟେ 79, ଗୋଟେ 54, ଗୋଟେ 70। ଦେଖନ୍ତୁ, ଆପଣ ପ୍ରଶ୍ନଟିକୁ ଯଦି ଭଲ ଭାବେ ଲକ୍ଷ୍ୟ କରିବେ, ଏଠି ପଚାରିଥିଲା ତେବେ ପାଖାପାଖି କେତେ ଶତକଡ଼ା ହେବ। ଡାଇରେକ୍ଟଲି ଆପଣଙ୍କୁ କହିନି, ବରଂ ପାଖାପାଖି। ତେଣୁ ଆପଣ ଏଠି ଏଷ୍ଟିମେସନ୍ ୟୁଜ୍ କରିବେ। ତ 68.96ଟାକୁ ଯଦି ଆମେ ଏଷ୍ଟିମେଟ୍ କରିଦେବା, ତାହେଲେ ଏଇଟା ଆପଣଙ୍କର ତାର ନିକଟବର୍ତ୍ତୀ 70 ଶତକଡ଼ା ପାଖାପାଖି ହେବ। ତେଣୁ ଆପଣମାନଙ୍କର ଏଠି ଉତ୍ତରଟା ହେବ 70 ଶତକଡ଼ା। ଓକେ, କ୍ଲିଅର୍ ହେଲେ? ତ ଆପଣମାନଙ୍କର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି, 70 ଶତକଡ଼ା। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 9କୁ। ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ନମ୍ବର 9ରେ ଆମେ ଆସିକି ପହଞ୍ଚନ୍ତି। ଏହି ଭିଡ଼ିଓର ସବୁଠାରୁ ଯଦି ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରଶ୍ନ ହେଉଛି, ସେ ହେଉଛି ଏଇ କୋଶ୍ଚିନ୍ ନମ୍ବର 9ଟି। ଓକେ, ପ୍ରଥମେ କୋଶ୍ଚିନ୍ଟିକୁ ପଢ଼ିବା, କୋଶ୍ଚିନ୍ ଅପସନ୍ ଗୁଡ଼ିକୁ ଦେଖିବା, ତାପରେ ଦେଖିବା କିପରି ଆମେ ସଲ୍ୟୁସନ୍ କରାଯାଇପାରିବ। ଜଣେ ବ୍ୟକ୍ତି ଏକ ରାସ୍ତାର ଏକ ତୃତୀୟାଂଶକୁ 25 କିଲୋମିଟର ପ୍ରତି ଘଣ୍ଟା, ଏକ ଚତୁର୍ଥାଂଶକୁ 30 କିଲୋମିଟର ପ୍ରତି ଘଣ୍ଟା ଏବଂ ଅବଶିଷ୍ଟ ରାସ୍ତାକୁ 25 କିଲୋମିଟର ପ୍ରତି ଘଣ୍ଟା ବେଗରେ ଅତିକ୍ରମ କଲେ ତାଙ୍କର ହାରାହାରି ବେଗ କେତେ? ଅପସନ୍ ରହିଛି 30 କିଲୋମିଟର ପ୍ରତି ଘଣ୍ଟା, 33 କିଲୋମିଟର ପ୍ରତି ଘଣ୍ଟା, 100 ବିଭକ୍ତକ 3 କିଲୋମିଟର ପ୍ରତି ଘଣ୍ଟା ଏବଂ 32 କିଲୋମିଟର ପ୍ରତି ଘଣ୍ଟା। ତ ପିଲାମାନେ, ମୁଁ ଚାହୁଁଛି ଯେ ଆପଣମାନେ ଏଇ କୋଶ୍ଚିନ୍ଟିକୁ ପ୍ରଥମେ ନିଜେ ଆଟେମ୍ପ୍ଟ କରନ୍ତୁ, ତାପରେ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅନୁସାରେ ଆପଣଙ୍କୁ ଅପଲୋଡ଼ କରିବି। ଏଇ ପ୍ରଶ୍ନଟି ଆପଣଙ୍କର ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଏଇଭଳି ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ହିଁ ଆପଣମାନଙ୍କର ପଚରାଯାଉଛି। ପ୍ରଶ୍ନଟି ଆପଣମାନଙ୍କର ପିଲାମାନେ ସମଦୂରତା ବେଗରୁ ଆସିଛି। ଓକେ, ସମଦୂରତା ବେଗର କନସେପ୍ଟ ୟୁଜ୍ କରିକି ଆପଣ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବେ। ମୁଁ ଆପଣଙ୍କୁ ଆନ୍ସର୍ଟା କହିଦେଉଛି, ଆପଣ ସେ ଅନୁସାରେ କାଲକୁଲେସନ୍ କରନ୍ତୁ ଏବଂ ଆପଣ ଯଦି ପାରିବେ ତେବେ ଆମକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ, ସରି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଯେ କିପରି ଭାବରେ ଆପଣ ଏଇ କୋଶ୍ଚିନ୍ର ସଲ୍ୟୁସନ୍ କଲେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଲ୍ୟୁସନ୍ଟି ନେଇ ଆସିବୁ। ଓକେ, ତ ମୁଁ ଚାହୁଁଛି ଆପଣମାନେ ପ୍ରଥମେ କୋଶ୍ଚିନ୍ଟିକୁ ନିଜେ ଆଟେମ୍ପ୍ଟ କରନ୍ତୁ। ଓକେ, ତ ଦେଖନ୍ତୁ, ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟରୁ ଆପଣମାନଙ୍କର ଉତ୍ତର ପିଲାମାନେ ହେଇଯିବ 100 ବିଭକ୍ତକ 3। ୟାକୁ ମଧ୍ୟ ଆପଣ ଲେଖିପାରିବେ 33.1 ବିଭକ୍ତ 3 କିଲୋମିଟର ପର୍ ଆୱାର। ଓକେ, ତ ଅପସନ୍ ନମ୍ବର 3 ହିଁ ହେବ ସଠିକ୍ ଉତ୍ତର। ତେଣୁ ଆପଣମାନେ ବର୍ତ୍ତମାନ ହିଁ ଏଇ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିକି ତାକୁ ଧାରା କରିକି ଆପଣମାନଙ୍କର ସଲ୍ଭ କରିବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ର ଗୋଟେ ସେପାରେଟ୍ ଭିଡ଼ିଓରେ ସଲ୍ୟୁସନ୍ ଆଣିବି, କାରଣ ଏଇ କୋଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ଭଲ ଭାବେ ଆପଣଙ୍କର ବୁଝିବା ଆବଶ୍ୟକ ଅଟେ। ଏବେ ଚାଲନ୍ତୁ ଆପଣମାନଙ୍କର 10 ନମ୍ବର କୋଶ୍ଚିନ୍ଟାକୁ କରିଦେବା। 10 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ କହୁଛି, ଏକ କମ୍ପାନୀରେ 3450 ଜଣ କର୍ମଚାରୀ କାର୍ଯ୍ୟ କରନ୍ତି। ସେମାନଙ୍କ ମଧ୍ୟରୁ ଯଦି 42% କର୍ମଚାରୀଙ୍କୁ ପ୍ରମୋସନ୍ ମିଳେ, ତେବେ କେତେ ଜଣ କର୍ମଚାରୀ ଆପଣମାନଙ୍କର ପ୍ରମୋସନ୍ ପାଇଲେ? ଅପସନ୍ ଗୁଡ଼ିକ ରହିଛି 1449, 1518, 1587 ଆଉ 1656। ଓକେ, ତ ଆପଣଙ୍କର କମ୍ପାନୀର ମୋଟ କର୍ମଚାରୀ ସଂଖ୍ୟା ହେଉଛନ୍ତି 3450। ସେଥିରୁ ଆପଣଙ୍କର ପ୍ରମୋସନ୍ କେତେ ପାଇଲେ? 42%। ତେଣୁ ଆମେ ଯଦି 3450ର 42% କେତେ ବାହାର କରିଦେବା, ଆମ ଆବଶ୍ୟକ ଉତ୍ତରଟା ପାଇଯିବା। ତେଣୁ 3450ର 42% ଅର୍ଥାତ୍ 3450 ଗୁଣନ 42 ବିଭକ୍ତକ 100। ୟାକୁ ସଲ୍ଭ କଲେ ପିଲାମାନେ କେତେ ହେବ ଦେଖନ୍ତୁ। ଏଠି ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ। କାଟିଦେଲେ ଆପଣମାନଙ୍କର 3450 ଗୁଣନ 42 ବିଭକ୍ତକ 10। ଆପଣ ଲବରେ ଯେଉଁ ରହିଲା 3445 ଗୁଣନ 42, ତାକୁ ଗୁଣିଦେଲେ ଏଇଟା ହେଇଯିବ ଆପଣଙ୍କର 14,490 ବିଭକ୍ତକ 10। 10ରେ ଗୋଟେ ଶୂନ, ଉପରେ ଗୋଟେ ଶୂନ କଟିଯିବ, ବାକି ଆସିବ 1449। ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ଆନ୍ସର୍। ଏବଂ ଦେଖନ୍ତୁ, 1449 ରହିଛି ଅପସନ୍ ନମ୍ବର 1ରେ, ଅର୍ଥାତ୍ 1449 ଜଣ କର୍ମଚାରୀ ଆପଣଙ୍କର ପ୍ରମୋସନ୍ ପାଇଲେ। ଏଥିସହିତ ଆପଣମାନଙ୍କର ମଡ଼େଲ୍ ପେପର୍ 2ରେ ଆମେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କଲେ। ଏଇଭଳି ଭାବରେ ଆଗକୁ ମଡ଼େଲ୍ ପେପର୍ ସିରିଜଟି ଆପଣଙ୍କ ପାଇଁ କଣ୍ଟିନ୍ୟୁ ରହିବ। ତେଣୁ ନବୋଦୟର ପ୍ରିପାରେସନ୍କୁ ଆପଣ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ମଡ଼େଲ୍ ପେପର୍ 1 ସଲ୍ୟୁସନ୍ର ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ପେପର୍ 1ର ସଲ୍ୟୁସନ୍ ଗୁଡ଼ିକୁ ଦେଖିପାରିବେ। ଓକେ, ଏଥିସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟ ଗୁଡ଼ିକୁ ଚେକ୍ କରନ୍ତୁ, ମ୍ୟାଥମେଟିକ୍ସର କନସେପ୍ଟ, ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏମିତି ବହୁତ ହି ଅନେକ ଭିଡ଼ିଓ ପାଇପାରିବେ, ଯାହାକି ଆପଣଙ୍କର ପ୍ରିପାରେସନ୍ରେ ଆପଣଙ୍କୁ ହେଲ୍ପ କରିବ। ବର୍ତ୍ତମାନ ଟାଇମ୍ ହେଉଛି ରିଭିଜନ୍ ଟାଇମ୍। ଯେତେ ସମୟ ଆପଣ ପାରୁଛନ୍ତି ରିଭିଜନ୍ରେ ଦିଅନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ଭଲ ପାଇବା ଜାରି ରହିଥାଉ, ଆପଣଙ୍କର ଆଶୀର୍ବାଦ ରହିଥାଉ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.